ଦେବଗଡ଼ ଜିଲ୍ଲାର ଚାଷୀଙ୍କର ପିଛା ଛାଡ଼ୁନି ଫସଲ କ୍ଷୟକ୍ଷତି। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ କେତେବେଳେ ରୋଗ ପୋକ। ଏହା ସତ୍ତ୍ୱେ ଚାଷୀ ନିଜ ପରିଶ୍ରମର ଫଳ ଅମଳ ପୂର୍ବରୁ ଫସଲ ଉଜାଡ଼ି ଦେଇଛନ୍ତି ବନ୍ୟଜନ୍ତୁ। ଫଳରେ ଚାଷୀ ଅସହାୟ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ବନଖଣ୍ଡ ବାରକୋଟ ରେଞ୍ଜ ଅନ୍ତର୍ଗତ ବଳମ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଛୁରିଆବାହାଲ ଗ୍ରାମ କଟେଇ ସାହିରେ। ଗତ କିଛି ଦିନ ଧରି ସେହି ଅଞ୍ଚଳରେ ହାତୀ ପ୍ରାଦୁର୍ଭାବ ବଢ଼ିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ 15ରୁ 17 ଟିକିଆ ଏକ ହାତୀ ପଲ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ଫସଲ ହାନି କରିଥିବା ଜଣାପଡ଼ିଛି। ଫଳରେ ଧାର ଉଧାର କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅଞ୍ଚଳରେ ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମର ଫ୍ଲୋରେନ୍ସ ଟିକା, ଜୁଏଲ ବାଲା, ବିନୋଦ କିସ୍ପା, ମାରିଆନୁନ ବାଲାଙ୍କ ସମେତ ଅନେକ ଚାଷୀ ନିଜ ଚାଷ ଜମିରେ ଅମଳକ୍ଷମ ପାଚିଲା ଧାନ କାଟି ବିନ୍ଧା ବାଡ଼ିବା ପାଇଁ ରଖିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ହାତୀପଲ ଧାନ ସବୁ ଖାଇବା ସହ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ଫଳରେ ଫସଲ ଋଣ ପରିଶୋଧ ନେଇ ଉପରୋକ୍ତ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ କ୍ଷୟକ୍ଷତିର ସଠିକ୍ ଆକଳନ କରି ଫସଲ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ତମର ନାଁ?
ଫ୍ଲୋରେନ୍ସ ଟିଗା।
ଗାଁ?
ଛୁରିଆବାହାଲ।
କ'ଣ ହେଇଛି ଆଜି?
ମୋର ସବୁ ଆଜ୍ଞା ଆଜି ରାତିରେ ହାତୀ ସବୁ ଖାଇକି ଗଲେ। ମୋର ଏଇଠି 5 ଏକର ଜାଗା ମୁଇଁ ସୋସାଇଟିରୁ ଲୋନ୍ କରିକି ଚାଷ କରିଥିଲି, କିନ୍ତୁ ଏବେ ତାହେଲେ ମୁଁ ଏଇ 5 ଏକର ଜାଗାରୁ ମୋର ତାହେଲେ 60 କୁଇଣ୍ଟାଲ କେତେ ଧାନ ହୁଏ। ଏବେ ମୋର ମାତ୍ର 10 କୁଇଣ୍ଟାଲ ମଧ୍ୟ ଧାନ ହେବ କି ନାହିଁ କହି ହେଉନି। ମୁଁ କେମିତି କରିବି, ଋଣ ଶୁଝି ପାରିବି ନା କ'ଣ କରିପାରିବି? ସରକାର ଯାହା ହେଲେ ମଧ୍ୟ ମୋ ପାଇଁ କିଛି ହେଲେ ମଧ୍ୟ ବ୍ୟବସ୍ଥା କରୁ।
ଆପଣ କେତେ ଟଙ୍କା ପାଖାପାଖି ସୋସାଇଟିରୁ ଲୋନ୍ ଉଠିଥିଲେ?
ମୁଇଁ ଆଜ୍ଞା ଆଣିଛି 50,000 ଟଙ୍କା ଲୋନ୍।
ଜୁଏଲ ବାର୍ଲା।
ଘର?
ଛୁରିଆବାହାଲ କଟେଇସାହି।
କ'ଣ ହେଇଛି?
ଆଜି ରାତିରେ ଆଜ୍ଞା ହାତୀ ଆସିକିରି 15-16 ପଟ ଆସିକିରି ସବୁ ଧାନ ଖାଇକିରି ମାଡ଼ିକିରି ପୁରା ସବୁ ସଫା କରିଦେଲେ। ଆଉ
କ'ଣ କେତେ କ୍ଷୟକ୍ଷତି ହେଇଛି?
କ୍ଷତି ଆଜ୍ଞା ମୋର 6 ଏକର ଅଛି।
6 ଏକର ଜମି ଚାଷ କରିଥିଲେ?
ଚାଷ କରିଥିଲି, ଲୋନ୍ ଫୋନ୍ ଆଣିକିରି ଚାଷ କରିଥିଲି।
ଆଜି ଯେଉଁ କ୍ଷୟକ୍ଷତି ହେଇଛି, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଜଣେଇଛନ୍ତି?
ଆଜ୍ଞା, ଫରେଷ୍ଟ ବାଲାକୁ ତ ଆଜ୍ଞା କହିଲେ ବି ଆସୁନାହାନ୍ତି। ଏଇଟା 2 ଦିନ ହେଲାନି, ଆମେ ହାତୀ ଘଉଡ଼େଇବା ପାଇଁ ଆସୁଛୁ ରାତିରେ ଲାଇଟ୍ ଫାଇଟ୍ ଧରିକିରି। ତ ଡରେ ବି ରାତିରେ ତ ଦୌଡ଼ି ପଳେଇଗଲୁ, ପଳେଇଲୁ ଘରକୁ ବେଳେ ଯେତେବେଳେ ହାତୀ ସବୁ ଧାନ ସବୁ ଖାଇଦେଲେ, ମାଡ଼ିଦେଲେ, ସବୁ ସଫା କରିଦେଲେ। ଆଉ ଧାନ ତ ଆଉ କିଛି ନାହିଁ ଆମ ପାଖରେ। ହେଲେ କେମିତି ଚଳିମୁ? ଲୋନ୍ ଫୋନ୍ ଆଣିକିରି ଚାଷ କରିଥିଲୁ। ଆଉ ତ ଏବେ ତ କିଛି ଆମେ କେମିତି ଚଳିବୁ? ସରକାର ଆମକୁ କିଛି ଦେଲେ ଯାଇକିରି ତ ଆମେ ବଞ୍ଚିବୁ, ନହେଲେ ତ ଆମେ ଛୁଆ ପିଲା ପଢ଼ଉଛୁ, ଚାରି ପାଞ୍ଚଟା ଛୁଆ ଅଛନ୍ତି।
ଆପଣ ଚାଷ ଉପରେ ହିଁ ନିର୍ଭର କରନ୍ତି ଆପଣ?
ଚାଷ ଉପରେ ହିଁ ନିର୍ଭର ଆମର।
ଆରତୀ କିସ୍ପଟା।
ଗାଁ?
ଛୁରିଆବାହାଲ କଟେଇସାହି।
କ'ଣ ହେଇଛି?
ଆଜ୍ଞା, ଆଜି ରାତିରେ 15-16ଟା ହାତୀ ଆସିଥିଲେ, ଧାନ ସବୁ ଖାଇ ଦେଇଛନ୍। 5 ଏକର ଥିଲା ଜାଗା। ଆଉ ଛୁଆ ପିଲା ବି ଋଣ ବାଡ଼ି କରିକିରି ଆମେ ଲୋନ୍ ଆଣିଛୁଁ। 5 ଜଣ ଛୁଆ ଅଛୁଁ, କେମିତି ପଢ଼େଇମୁ? କେମିତି ଏମିତି ଇଏ ସରକାରଠୁ ଆମକୁ କିଛି ଯୋଜନା ମିଳୁ।
ହାରାହାରି ଆପଣ କେତେ କ୍ଷୟକ୍ଷତି ହେଇଛି ବୋଲି ଆପଣ ଆଶା କରୁଛନ୍ତି?
ଆମର ବେଶୀ ନାହିଁ ହେଲେ 3 ଏକର ଜାଗା କ୍ଷତି ହେଇଯାଇଛି ପୁରା।
ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।